କେନ୍ଦ୍ରାପଡା ରେ ହୂତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ବାହ୍ଲାବାବା ବ୍ଲକରେ ହୂତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବଜରଙ୍ଗ ଦଳର କେନ୍ଦ୍ରାପଡ଼ା ଜିଲ୍ଲା ଟିମ୍ ଓ ବିଶ୍ୱ ହିନ୍ଦୁ ପରିଷଦର ସଭ୍ୟମାନେ ମିଳିତ ଭାବେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଓଡ଼ିଶାରେ କରୋନା ମହାମାରୀ ତାଣ୍ଡବଲୀଳା ରଚିଥିବା ବେଳେ ସାଧାରଣ ରୋଗୀ ଚିକିତ୍ସାଳୟର ବେଡ୍‌ରେ ପଡ଼ି ରକ୍ତ ପାଇଁ ଡହଳବିକଳ ହେଉଥିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ବଜରଙ୍ଗ ଦଳ ଏହି ମହତ୍ କାର୍ଯ୍ୟ କରି ଜିଲ୍ଲାବାସୀଙ୍କ ପ୍ରିୟପାତ୍ର ହୋଇସାରିଛନ୍ତି। ଏହି ମହତ୍ କାର୍ଯ୍ୟକୁ ନଗର ସଂଯୋଜକ ସୁକୁମାର ଦାସ ଓ ସହ ସଂଯୋଜକ ସୌମ୍ୟରଞ୍ଜନ କର ଏବଂ ଦେବେନ୍ଦ୍ର ଜେନା, ନୀଳକଣ୍ଠ ସ୍ୱାଇଁ ପ୍ରମୁଖ ବହୁ ସମାଜସେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ପ୍ରଭାତ କୁମାର ମହାନ୍ତି ଏହାର ସୁପରିଚାଳନା କରିଥିଲେ। ସୁକୁମାର ଦାସ ନଗର ସଂଯୋଜକ କହିବା କଥା ହେଲା, ଆଜି ଦିନରେ ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ପାଇଁ ସାରା ଭାରତରୁ ଅଯୋଧ୍ୟାକୁ କଳସ ଯାତ୍ରା କରାଯାଇଥିଲା। ସେହି ଦିନକୁ ଆଜି ଏକ ହିନ୍ଦୁମାନଙ୍କର ସ୍ମରଣୀୟ ଦିନ ଭାବରେ ଗ୍ରହଣ କରି ଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆମେ ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ ସମୂହ ସ୍ୱାର୍ଥ ପାଇଁ କରାଇଛୁ। ପ୍ରତି ରକ୍ତବିନ୍ଦୁ ଏକ ଜଣଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। ଲୋକନାଥ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆସି ପହଞ୍ଚିଛୁ ଆଜି ବାଲାବାବା କ୍ଲବ ପ୍ରାଙ୍ଗଣରେ। ଏଠି ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ଚାଲିଛି। ଟିକେ ଆପଣଙ୍କ ପରିଚୟଟା ଦେବେ।
ମୁଁ ସୁକୁମାର ଦାସ, ନଗର ସଂଯୋଜକ, ବଜରଙ୍ଗ ଦଳ, କେନ୍ଦ୍ରାପଡ଼ା।
ଆଜି ଏ ଯେଉଁ ବ୍ଲଡ଼ କ୍ୟାମ୍ପ କରିବାର କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ବ୍ଲଡ଼ କ୍ୟାମ୍ପ କରିବା ଉଦ୍ଦେଶ୍ୟ କ'ଣ, ଆମର 1992 ମସିହା ନଭେମ୍ବର 2 ତାରିଖ ଦିନ ଆଉ ରାମ ମନ୍ଦିର ନିର୍ମାଣ ପାଇଁ ଆମର ଯେଉଁ କରସେବକମାନେ ଯାଇଥିଲେ ଅଯୋଧ୍ୟା, ସେଠି କିଛି କରସେବକମାନଙ୍କର ଆମର ବଳିଦାନ ହେଇଥିଲା। ସେଇ ବଳିଦାନ ସ୍ୱରୂପକୁ ଲକ୍ଷ୍ୟ ରଖି ବଜରଙ୍ଗ ଦଳ ପ୍ରତିବର୍ଷ ହୁତାତ୍ମା ଦିବସ ରୂପେ ଏ ଦିନଟାକୁ ପାଳନ କରେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସହଯୋଗରେ ବଜରଙ୍ଗ ଦଳ ଏ ଦିବସଟି ପାଳନ କରେ। ଆଉ ପ୍ରତିବର୍ଷ ରକ୍ତଦାନ କରିକି ବଜରଙ୍ଗୀ ଭାଇମାନେ ଏଇ ସୂଚନା ପୁରା ବିଶ୍ୱକୁ ଦିଅନ୍ତି ଯେ ରକ୍ତ ପାଇଁ ନଯାଉ କାହା ଜୀବନ। ସେ ଲାଗି ବଜରଙ୍ଗ ଦଳ ପ୍ରତିବର୍ଷ ମାନେ ବଳିଦାନ ଦିବସକୁ ହୁତାତ୍ମା ଦିବସ ରୂପେ ପାଳନ କଲେ। ଏଥିରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଇଟା ଅନୁଷ୍ଠିତ ହେଇ ଚାଲିଛି। ଆଜି କେନ୍ଦ୍ରାପଡ଼ା ନଗର ଏଇଟା ଥିଲା। ନଗର ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ପ୍ରମୋଦ କୁମାର ମହାନ୍ତି, ସହସଂଯୋଜକ ଦେବେନ୍ଦ୍ର ଜେନା, ସହସଂଯୋଜକ ସୌମ୍ୟରଞ୍ଜନ କର ଏବଂ ବଜରଙ୍ଗ ଦଳର ଜିଲ୍ଲା ସମ୍ପୂର୍ଣ୍ଣ ଟିମ୍, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାର ସମ୍ପୂର୍ଣ୍ଣ ଟିମ୍ ମିଶିକି ଏଇ ରକ୍ତଦାନ ଶିବିରଟାକୁ ଆମେ ଅନୁଷ୍ଠିତ କରିଥିଲୁ। ବହୁତ ସୁଚାରୁ ରୂପେ ହେଲା। କୋଭିଡ଼ର ସବୁ ନିୟମ ପାଳନ କରିକି କେମିତି ଭଲସେ ହେଇପାରିବ, ଆମେ ସେଇ ଜିନିଷଟାକୁ ଏଠି ଦେଖିକି ଆରାମସେ ଏଇଟା କଲୁ। ବଢ଼ିଆ ସେ ହେଲା। ଆଉ ସମସ୍ତ ବଜରଙ୍ଗୀ ଭାଇମାନଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସେମାନେ ଏତେ ମାତ୍ରାରେ ସହଯୋଗ କରିଛନ୍ତି।
କେତେ ୟୁନିଟ୍ ହେଲା?
ବର୍ତ୍ତମାନ ସୁଦ୍ଧା ଆମର 60 ୟୁନିଟ୍ ସଂଗ୍ରହ ସରିଲାଣି। ଆଉ କିଛି ସମୟ ଆମେ ଅପେକ୍ଷା କରିବୁ, ଆଉ ଯଦି କିଛି ୟୁନିଟ୍ ବଢ଼ିପାରିଲା ସେ ପ୍ରତି ଆମେ ଦୃଷ୍ଟି ରଖିବୁ।